ଇଏ ବର୍ତ୍ତମାନ ଦୃଶ୍ୟ ଆପଣ ଦେଖୁଛନ୍ତି ଖାରବେଳନଗର ଥାନା ସାମ୍ନାରୁ ପୁରା ପରିବାର ଏଇ ଗାଡ଼ିରେ ଆସି ସେଠି ପହଞ୍ଚି ସାରିଛନ୍ତି। ଦ୍ୱିତୀୟ ଯଦି ମୋତେ ଶୁଣିପାରୁଛନ୍ତି, କିଛି ଅପଡେଟ୍ ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ କି ବର୍ତ୍ତମାନ ଅପରାଜିତା, ତୃପ୍ତି ଉଭୟ ଶାଶୂ-ବୋହୂ ବର୍ତ୍ତମାନ ଥାନା ପରିସର ଭିତରକୁ ଆସିଛନ୍ତି ଏବଂ ଏଇଠି ବର୍ତ୍ତମାନ ସେ ଯିବେ। ମାନେ ପ୍ରକୃତରେ କେସ୍ର କ'ଣ ରହିଛି, ଦିଗ କ'ଣ ରହିଛି ବର୍ତ୍ତମାନ ଜଣାପଡ଼ିବ, କାରଣ ସେ ଏଫଆଇଆର ଦେବେ ନା ଏଫଆଇଆର ଯାହା ଥିଲା। ଭାଇ ଟିକେ ଟିକେ ଟିକେ
ଆରେ ଦୂରକୁ ଆସ ଭାଇ।
ହ୍ୟାଲୋ, ଆପଣ ଦେଖିପାରୁଥିବେ କି କିଭଳି ଭାବରେ ବର୍ତ୍ତମାନ ଅପରାଜିତା ଗାଡ଼ିରୁ ଓହ୍ଲେଇଛନ୍ତି ଏବଂ ନିଜେ ତୃପ୍ତି ମଧ୍ୟ ଗାଡ଼ିରୁ ଓହ୍ଲେଇଛନ୍ତି।
ଆପଣ ସିଧା ଦେଖୁଛନ୍ତି ଖାରବେଳନଗର ଥାନା ପରିସରରେ ଉଭୟ ଅପରାଜିତା ଷଡ଼ଙ୍ଗୀ ଏବଂ ତୃପ୍ତି ତାଙ୍କ ଉଭୟ ଯାଇଛନ୍ତି ଥାନା ପରିସର ଭିତରକୁ।
ନିଶ୍ଚିତ ଭାବେ ଦେଖନ୍ତୁ ବର୍ତ୍ତମାନ
କିଛି ହୁଏତ ଯେଉଁ ଅଭିଯୋଗ ରହିଥିଲା ସେଇ ଆଧାରରେ କିଛି କାଉଣ୍ଟର ରଖିବାକୁ, କିଛି ପଚରା ଉଚରା ହୁଏତ ପୋଲିସ କର୍ତ୍ତୃପକ୍ଷ କରିବାକୁ ଚାହୁଁଥିବେ, ସେ ବାବଦରେ ସ୍ପଷ୍ଟୀକରଣ ରଖିବାକୁ ସେୟା ହିଁ ଆକଳନ କରାଯାଇପାରେ। କାରଣ ଥାନା ପରିସର ଭିତରେ କ'ଣ ଘଟୁଛି ତାହା ଜାଣିବା ଏବେ ସମ୍ଭବ ନୁହେଁ, କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ତାପରେ ହୁଏତ କିଛି ସ୍ପଷ୍ଟତା ଆସିପାରେ। ଯେଉଁ ଅଭିଯୋଗ ଆସିଛି ତାକୁ କିଭଳି କାଉଣ୍ଟର କରାଯାଉଛି, କ'ଣ ଉତ୍ତର ରଖାଯାଉଛି, ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ସିଧାସଳଖ ଦେଖୁଛନ୍ତି ପୁରା ପରିବାର ବର୍ତ୍ତମାନ ଥାନା ପରିସର ଭିତରକୁ ଯାଉଛନ୍ତି, ଥାନା ଭିତରକୁ ଯାଉଛନ୍ତି। ହୁଏତ ତଦନ୍ତକାରୀ ଅଧିକାରୀ ଯିଏ ଥିବେ ତାଙ୍କ ସମକ୍ଷ ବା ତାଙ୍କ ସାମ୍ନାରେ ଏମାନେ ହାଜର ହେବେ, ନିଜର ଉତ୍ତର ରଖିବେ, କାଉଣ୍ଟର ପାର୍ଟରେ ଯାହା ବି କହିବାର ଥିବ କହିବେ। ପରବର୍ତ୍ତୀ ସମୟରେ ଏ ମାମଲା କେତେ ଦୂର ଆଗକୁ ଯିବ, କିଭଳି ଆଗକୁ ଯିବ, ତା କେବଳ ଅପେକ୍ଷା। ସମୟ ଗଡ଼ିଲା ପରେ, ସମୟ ଆସିଲେ ହୁଏତ ଏ ବାବଦରେ ଆଉ ଟିକେ ସ୍ପଷ୍ଟ ଭାବେ ଜଣାପଡ଼ିବ। ସିଧା ଦୃଶ୍ୟ ଦେଖୁଛନ୍ତି ଥାନା ପରିସରରେ ବର୍ତ୍ତମାନ ଉଭୟ ଅଭିଯୋଗକାରୀ ଏବଂ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି ଉପସ୍ଥିତ ବୋଧହୁଏ ଅଛନ୍ତି। ଅପରାଜିତା ମହାନ୍ତି, ତୃପ୍ତି ତାଙ୍କର ବୋହୂ ଏବଂ ତୃପ୍ତିଙ୍କ ପରିବାର ସେଠି ଥାନା ଅଧିକାରୀଙ୍କ ପାଖରେ ଉପସ୍ଥିତ।
ଖୋଲିଦିଅ ଖୋଲିଦିଅ ପବିତ୍ର।
ଇଏ ବର୍ତ୍ତମାନ ଦୃଶ୍ୟ ହେଉଛି ଖାରବେଳନଗର ଥାନା ପରିସର ଭିତରକୁ, ଆଇଆଇସିଙ୍କ ଚାମ୍ବର ଭିତରୁ ଆଇଆଇସି ସେଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ବିରୋଧରେ ଯାହା ଅଭିଯୋଗ ଆସିଛି ତୃପ୍ତିଙ୍କ ବିରୋଧରେ, ତାକୁ ପୁରା ପରିବାର କେମିତି କାଉଣ୍ଟର କରିବେ, କିଭଳି ଭାବେ ଉତ୍ତର ରଖିବେ, କେବଳ ସମୟକୁ ଅପେକ୍ଷା କରିବାକୁ ହିଁ ପଡ଼ିବ। କାରଣ ବର୍ତ୍ତମାନ ପରିସ୍ଥିତିରେ ସେମାନେ ଆଗ ଏ କେସ୍ରେ ବିଭିନ୍ନ ଦିଗକୁ ନେଇ ତର୍ଜମା କରୁଛନ୍ତି, କେସ୍ ବାବଦରେ ତଥ୍ୟ ରଖିବାକୁ ଚାହୁଁଥିବେ ନିଶ୍ଚିତ ଭାବେ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପୋଲିସ ଅଧିକାରୀ ଟିକେ ଅନୁରୋଧ କରୁଛନ୍ତି ଯେ ଆପଣମାନେ ଟିକେ ଚାମ୍ବର ଖାଲି କରିଦିଅନ୍ତୁ, କାରଣ ଏଇଟା ଗୋଟେ ବ୍ୟକ୍ତିଗତ ହାଇ ପ୍ରୋଫାଇଲ୍ ମ୍ୟାଟର ଯେତେବେଳେ, ତେଣୁ ଟିକେ ପ୍ରାଇଭେସିର ଆବଶ୍ୟକତା ରହିଛି। ତେଣୁ ଗଣମାଧ୍ୟମ ପ୍ରତିନିଧିମାନେ ନୈତିକତା ଦୃଷ୍ଟିରୁ ଅନ୍ତତଃ ବାହାରକୁ ଆସିଯିବାଟା ଉଚିତ, କାରଣ ବର୍ତ୍ତମାନ ପରିସ୍ଥିତିରେ ପ୍ରତିକ୍ରିୟା ତ ସେମାନେ ଦେବେ ବୋଲି କହିଛନ୍ତି, ଆମକୁ ଟିକେ ପ୍ରତୀକ୍ଷା କରିବାକୁ ପଡ଼ିବ, କାରଣ ପ୍ରତୀକ୍ଷା ପରେ ହିଁ ପ୍ରତିକ୍ରିୟା ଆସିପାରିବ। ଦ୍ୱିତୀୟ ଆମର ପ୍ରତିନିଧି ମଧ୍ୟ ସେଠି ଉପସ୍ଥିତ ଅଛନ୍ତି, ଲଗାତାର ଭାବେ ସେ ପ୍ରଚେଷ୍ଟା କରୁଛନ୍ତି ଯେ କିଭଳି ଭାବେ ପ୍ରତିକ୍ରିୟାଟି ମିଳିପାରିବ, ଯେ କିଭଳି ଆଉ କାହିଁକି ଏ ଘଟଣା ଘଟିଲା ଏବଂ ଆ ପଛରେ କ'ଣ ପରବର୍ତ୍ତୀ ପଦକ୍ଷେପ ନେବାକୁ ଯାଉଛନ୍ତି ପୁରା ପରିବାର। ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିଲେ ଖାରବେଳନଗର ଥାନା ପରିସରରୁ। ଦ୍ୱିତୀୟ ଯଦି ମୋତେ ଶୁଣିପାରୁଛନ୍ତି, ବୋଧହୁଏ ପ୍ରତିକ୍ରିୟା ବର୍ତ୍ତମାନ ଦେବା ସମ୍ଭବ ହେଲା ନାହିଁ, କାରଣ ସେମାନଙ୍କର ଅଧିକ ପ୍ରାଥମିକତା ରହୁଛି ଯେ ପୋଲିସ ଅଧିକାରୀଙ୍କୁ ସାମ୍ନା କରିବା, ଯେଉଁ କେସ୍ର ଦିଗ ଅଛି ତାକୁ କାଉଣ୍ଟର କରିବା। ପରବର୍ତ୍ତୀ ସମୟରେ ବୋଧହୁଏ ଆମେ ଆଶା ରଖିବା ପ୍ରତିକ୍ରିୟା ଗଣମାଧ୍ୟମକୁ ଦେବେ ପୁରା ପରିବାର ନିଶ୍ଚିତ ଭାବେ। ଏ ଭିତରେ ପ୍ରକୃତିଙ୍କର ଯେଉଁ ପରିବାର ଲୋକେ ସେମାନେ ଉପସ୍ଥିତ ଅଛନ୍ତି ସେଠି ନା ସେମାନେ ନାହାନ୍ତି?
ନାଇଁ ଦେଖନ୍ତୁ, ବର୍ତ୍ତମାନ ପ୍ରକୃତିଙ୍କ ଫ୍ୟାମିଲିରୁ କେହି ବି ନାହାନ୍ତି, କେବଳ ଅପରାଜିତାଙ୍କ ଫ୍ୟାମିଲିରୁ ଅଛନ୍ତି ଏବଂ ତୃପ୍ତିଙ୍କ ଫ୍ୟାମିଲିରୁ ଅଛନ୍ତି।
ଆଚ୍ଛା, ହୁଁ
କିନ୍ତୁ ବର୍ତ୍ତମାନ ଅପରାଜିତାଙ୍କ ମୁଣ୍ଡବିନ୍ଧାର କାରଣ ଯେଉଁ ପୋଲିସର ଯେଉଁ କେସ୍, ଯେଉଁ ଧାରା ସବୁ ରହିଛି ତାକୁ କେମିତି ସେ ସର୍ଟ ଆଉଟ୍ କରିବେ, କାରଣ ଏଇଠୁ ଗଲା ପରେ ହୁଏତ ସେ ପରିବାରରେ ବସିବେ, ଭଦ୍ରଲୋକ ବସିବେ, ହୁଏତ ଫ୍ୟାମିଲି କୋର୍ଟ ଯିବ, ସେଠି ପୁରା ଡିସ୍କସନ୍ ହେବ, ସହଜରେ ହେବ।
ହୁଁ
କିନ୍ତୁ ଆଉ ଗୋଟେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ କେତେ ଲୋକ ଆସିକି ଥାନା ବାହାରେ ସବୁ ଜମା ହେଇଗଲେଣି, କାରଣ ଏମାନେ ସମସ୍ତେ ବାବୁସାନଙ୍କୁ ଫିଲ୍ମରେ ଦେଖନ୍ତି, ତାଙ୍କ ଡାଇଲଗ ଶୁଣନ୍ତି।
ହୁଁ ହୁଁ ସ୍ୱାଭାବିକ। ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଖବର ଗଣମାଧ୍ୟମ ଜରିଆରେ ପୁରା ପ୍ରଚାରିତ ହେବା ପରେ କେତେ ଲୋକ ମଧ୍ୟ ଏଇଠି ଆସିକି ପହଞ୍ଚି ଗଲେଣି, କିଛି ଲୋକ ତ ଫଟୋ ନେବା ବି ଆରମ୍ଭ କରିଦେଲେଣି। ଯଦି ଚେଷ୍ଟା କରିବା ସେମାନଙ୍କ କିଛି ପ୍ରତିକ୍ରିୟା ବି ନେବା ଯେ ପ୍ରକୃତରେ ସେମାନଙ୍କର କ'ଣ ଚିନ୍ତାଧାରା ରହିଛି ଆଜି ପବ୍ଲିକ ପ୍ଲେସ୍, କାରଣ ଖାରବେଳ ନଗରରୁ ସତ୍ୟନଗର ବେଶୀ ଦୂର ନୁହଁ, ବହୁତ କମ୍ ଦୂର, ଏବଂ ସେଇଠି ଘଟଣାଟି ଘଟିଥିଲା ଯେତେବେଳେ କି ମାର୍କେଟ ପୁରା ଗହଳି ଚହଳି ଥିଲା ଏବଂ ସମସ୍ତେ ଏ ଘଟଣାକୁ ପ୍ରତ୍ୟକ୍ଷ ଭାବରେ ଦେଖିଛନ୍ତି, ନିଜ ମୋବାଇଲରେ ରେକର୍ଡ କରିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଜାଣିବାକୁ ଉତ୍ସୁକ ଯେ ପ୍ରକୃତରେ ଘଟଣା ଘଟିଛି କ'ଣ। ଯେତେ ସମୟ ପର୍ଯ୍ୟନ୍ତ ଅପରାଜିତା ତୃପ୍ତି ବର୍ତ୍ତମାନ ଥାନା ଭିତରେ ରହିବେ, ଦେଖିବେ ବର୍ତ୍ତମାନ ଏ ବାହାରେ ଯେତିକି ଲୋକ ଅଛନ୍ତି ତାଠୁ ଅଧିକରୁ ଅଧିକ ମଧ୍ୟ ଲୋକ ହେଇଯିବେ।
ହୁଁ ହୁଁ ହୁଁ
କିନ୍ତୁ ଆମକୁ ଆଇଆଇସି ମଧ୍ୟ ଗୋଟେ କଥା କହିଲେ, ଗଣମାଧ୍ୟମକୁ ବାହାରକୁ ଦେଇଛନ୍ତି, ଯାହା ହେବ ପ୍ରତିକ୍ରିୟା ପୁରା କାଲକୁଲେଟିଭଲି ପଛରେ ଆସିବ, କିନ୍ତୁ ବର୍ତ୍ତମାନ ତାଙ୍କର ଯେଉଁ ଫ୍ୟାମିଲି ଟେନସନ୍ ଅଛି ସେ ଫ୍ୟାମିଲି ଟେନସନ୍କୁ ସର୍ଟ ଆଉଟ୍ କରିବା ପାଇଁ ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମନ୍ମଥ ମିଶ୍ର ଏବଂ ତାଙ୍କ ପତ୍ନୀ ସେ ମଧ୍ୟ ଆସିଥିଲେ ଗୋଟିଏ ଦଫା, ଏମାନେ ମଧ୍ୟ ଆସିଛନ୍ତି।
ହୁଁ ହୁଁ
ତ ପ୍ରକୃତରେ ଯେଉଁ ଘଟଣା ସବୁ ଘଟିଯାଇଛି ଇଏ ଦୀର୍ଘ ଦିନର ନା ହଠାତ୍ କି କିଛି ଘଟଣା ଘଟିଲା ନା 2-3 ମାସ ତଳର? ତ ଏଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ପୁରା କଥା ଜଣାପଡ଼ିବ ତୃପ୍ତି ଯେତେବେଳେ ମୁହଁ ଖୋଲିବେ ମିଡ଼ିଆ ସାମ୍ନାରେ, କାରଣ ଯେଉଁ ଭିଡ଼ିଓ ଭାଇରାଲ ହେଉଛି ସେତିକିରେ ସେ କଥା ବିଲକୁଲ କେବେ ବି ସୀମିତ ରହିନାହିଁ କିମ୍ବା ରହିବ ବି ନାହିଁ, ତାଠୁ ଅଧିକ କଥା ସେ ଜାଣିଛନ୍ତି କିନ୍ତୁ କହିବାର କାହାକୁ ସୁଯୋଗ ପାଇନାହାନ୍ତି।
ହୁଁ ହୁଁ ହୁଁ
ଏବଂ ବର୍ତ୍ତମାନ ହୁଏତ ଥାନା ବାବୁଙ୍କ ସାମ୍ନାରେ ସବୁ କଥା ହୁଏତ ସେ ଗୋଟି ଗୋଟି କରି ବଖାଣିବେ, କାରଣ ପୋଲିସର ପ୍ରଶ୍ନ ଆପଣ ଜାଣିଛନ୍ତି କିଭଳି ଭାବରେ ରହେ, 360 ଡିଗ୍ରୀ ଆଙ୍ଗେଲକୁ ଛୁଇଁବ ଏବଂ ସବୁ କଥାକୁ ସେ ଡିଟେଲ୍ସ ପଚାରି ସାରିଲା ପରେ ତ କେସ୍ କୋଉଠି ଯିବ ତାହେଲେ ଜଣାପଡ଼ିବ।
ହୁଁ ହୁଁ ନିଶ୍ଚିତ ଭାବେ ଦ୍ୱିତୀୟ ଯେଉଁ କଥା ଆପଣ କହୁଛନ୍ତି ଯେ ଆମକୁ ଅପେକ୍ଷା ତ କରିବାକୁ ପଡ଼ିବ, କାରଣ ପରିବାରର ମାମଲା ରହିଛି, ଟିକେ ସେମାନଙ୍କ ଭିତରେ ମଧ୍ୟ ପ୍ରାଇଭେସି ନିହାତି ଆବଶ୍ୟକ।
ଶ୍ରୀବତ୍ସ,
ତେଣୁ ପରିବାର କ'ଣ ଉତ୍ତର ରଖୁଛନ୍ତି, ପୋଲିସ ଅଧିକାରୀଙ୍କର ତଦନ୍ତକୁ କିଭଳି ସାମ୍ନା କରୁଛନ୍ତି ଏବଂ ତାପରେ ଘଟଣା ବା ଏ ମାମଲା କେଉଁ ଦିଗକୁ ଯାଉଛି ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ। କାରଣ କ୍ରିମିନାଲ କେସ୍ ଆଧାରରେ ଆକୁ ବେଶୀ ଦେଖିବା ସମ୍ଭବପର ନୁହେଁ, କାରଣ ତା ଭିତରେ ବହୁତ ଗୋଟେ କଗ୍ନିଜେବଲ୍ ଅଫେନ୍ସ ଥିଲା ଭଳି ଅନ୍ତତଃ ମନେ ହେଉନାହିଁ। କିନ୍ତୁ ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ଯଦି ପାରିବାରିକ ମାମଲାଟି ସାମ୍ନାକୁ ଆସେ ତାହା କେଉଁ ମୋଡ଼ ନେଉଛି ଏବଂ ଷ୍ଟାର ପରିବାର ଯେତେବେଳେ ତ ସ୍ୱାଭାବିକ ଭାବେ ସମସ୍ତଙ୍କର ଗୋଟେ ଦୃଷ୍ଟି ଯାଉଛି ଯେ ପ୍ରକୃତରେ ଏ ପରିବାର ଭିତରେ କ'ଣ ଘଟୁଛି, ବାବୁସାନଙ୍କ ସହିତ କ'ଣ ଘଟୁଛି, ତାଙ୍କ ପ୍ରିୟ ଅଭିନେତାଙ୍କ ସହିତ କ'ଣ ଘଟୁଛି, କ'ଣ ଆଗକୁ ସେ କରିବାକୁ ଯାଉଛନ୍ତି, ଏସବୁ କଥା। କାରଣ ତାଙ୍କ ସୁଖ ଦୁଃଖରେ ଯେତେବେଳେ ତାଙ୍କ ଫ୍ୟାନ୍ ମାନେ ହସ ଖୁସିରେ ମାତିଥାନ୍ତି ତ ସ୍ୱାଭାବିକ ଭାବେ ତାଙ୍କ ସହିତ ଯେତେବେଳେ ଘଟଣା ଘଟୁଛି ତ ସମସ୍ତେ ଜାଣିବାକୁ ଚେଷ୍ଟା କରିବେ, ଜାଣିବାକୁ ଚାହିଁବେ ପ୍ରକୃତରେ କ'ଣ ଘଟୁଛି। ଦ୍ୱିତୀୟ କିଛି ସମୟ ତ ଲାଗିବ ନିଶ୍ଚିତ ଭାବେ ଥାନା ପରିସରରୁ ଆମକୁ ଏ ବାବଦରେ ଅପଡେଟ୍ ଜାଣିବା ପାଇଁ, କିନ୍ତୁ ଆପଣ ଯେମିତି କହୁଥିଲେ ଯଦି ସମ୍ଭବପର ହେଇପାରୁଛି କିଛି ଯେଉଁ ସ୍ଥାନୀୟ ପ୍ରତିନିଧିମାନେ, ସ୍ଥାନୀୟ ଲୋକମାନେ ସେଠି ଉପସ୍ଥିତ ଅଛନ୍ତି, ପହଞ୍ଚି ଯାଇଛନ୍ତି ଜାଣିବା ପାଇଁ କ'ଣ ହେଉଛି କ'ଣ ନାହିଁ, ସେମାନଙ୍କର ଯଦି ପ୍ରତିକ୍ରିୟା ନେବା ସମ୍ଭବପର ହେଇପାରୁଛି, କିଭଳି ଆଖୁରି ସେମାନେ ଦେଖୁଛନ୍ତି, କ'ଣ ଦୃଷ୍ଟିଭଙ୍ଗୀ ରହୁଛି ଏ ଘଟଣାକୁ ନେଇ ସେମାନଙ୍କର, ତା ମଧ୍ୟ ଜାଣିବା ସମ୍ଭବପର ହେଇପାରୁଛି। ଟିକେ ଆପଣ ମୁଭ୍ କରନ୍ତୁ, ମୁଁ ଅନ୍ତତଃ ଆପଣଙ୍କୁ ଅନୁରୋଧ କରୁଛି ଯଦି କିଛି ସମ୍ଭବ ଆମ ପାଇଁ ସ୍କୋପ୍ ଅଛି ତାହେଲେ ଯାଇକି କିଛି ପ୍ରତିକ୍ରିୟା ନେବା ସମ୍ଭବପର ହେଇପାରୁଛି। ଯଦି ଟିକେ ସେଇ ପ୍ରତିକ୍ରିୟା ଗୁଡ଼ିକ ଆଣିବାକୁ ଚେଷ୍ଟା କରନ୍ତୁ ଲୋକମାନଙ୍କର, ସେମାନେ କ'ଣ ଭାବୁଛନ୍ତି, ତାଙ୍କର ଲୋକପ୍ରିୟ ଅଭିନେତାଙ୍କ ସହିତ ଯେତେବେଳେ ଏଭଳି ଘଟଣା ଘଟିଛି ସେମାନେ କ'ଣ କହିବାକୁ ଚାହୁଁଛନ୍ତି। ତେଣୁ ଏସବୁ କଥା ସ୍ୱାଭାବିକ କୁହାଯାଇପାରିବ। ଏବଂ ଆ ଭିତରେ ଆପଣ ଦେଖୁଥିଲେ ସିଧାସଳଖ ଖାରବେଳନଗର ଥାନା ପରିସର ଭିତରୁ ଆମର ପ୍ରତିନିଧି ଦ୍ୟୁତିକୃଷ୍ଣ ପହି ଉପସ୍ଥିତ ରହିଥିଲେ, ସେ ମଧ୍ୟ ପ୍ରତୀକ୍ଷା କରୁଥିଲେ ଯେ କ'ଣ ଉତ୍ତର ସେପଟୁ ଆସୁଛି। ଏବଂ ଏଇ ଯେଉଁ ଦୃଶ୍ୟ ଦୁଇଟି ଦିଗକୁ ଆମେ ଦେଖିବା, ଗୋଟିଏ ପଟେ ତୃପ୍ତି କହୁଛନ୍ତି ଯେ ମୋ ପରିବାରକୁ ଭାଙ୍ଗି ଦେଇଛି ଏ ଝିଅ, ଅନ୍ୟପଟେ ପ୍ରକୃତି ମିଶ୍ର କହୁଛନ୍ତି ଯେ ସେ ପାଗଳ ହେଇଯାଇଛନ୍ତି। ଏ ପ୍ରକାର ପ୍ରତିକ୍ରିୟାର ଯଦି ଆମେ ସଂକେତକୁ ବୁଝିବା ତ କେଉଁଠି ନା କେଉଁଠି ନିଜ ପରିବାରକୁ ନେଇକି ବହୁତ ମାତ୍ରାରେ ଅସନ୍ତୁଷ୍ଟ, ବହୁତ ମାତ୍ରାରେ ଅସନ୍ତୋଷ ରହିଛି ତୃପ୍ତିଙ୍କ ଭିତରେ ଏବଂ ସେଇ ଅସନ୍ତୋଷ ଏଇଠି ଆଜି ଉଗ୍ର ରୂପ ଧାରଣ କରିଛି। ଏ ଅସନ୍ତୋଷ କେଉଁଠୁ କେମିତି ଆରମ୍ଭ ହୋଇଛି, କେତେ ସମୟର ଅସନ୍ତୋଷ ଏବଂ କାହିଁକି ଏଭଳି ରୂପ ନେଇଛି, ସେ ଦିଗର
ଦେଖିବାକୁ ଆସିଛୁ ଆଉ।
ଦେଖିବାକୁ ଆସିଛୁ ଆଜ୍ଞା, ବାବୁସାନ ଆଉ ତାଙ୍କ ସ୍ତ୍ରୀର କ'ଣ ଗଣ୍ଡଗୋଳ।
ଆଚ୍ଛା, କେମିତି ଜାଣିଲେ ଗଣ୍ଡଗୋଳ ହେଇଛି?
ଗଣ୍ଡଗୋଳ ଆମେ ଯାଉଥିଲୁ, ଦେଖିଲୁ ରାସ୍ତାରେ, ଆଉ ବିଚ୍ ରାସ୍ତାରେ ଗଣ୍ଡଗୋଳ ହେଉଥିଲା, ଦେଖିଲୁ ଆଉ ଆଜ୍ଞା।
ଏଇଟା କ'ଣ ଭଲ କଥା? ଆପଣ
ଏଇଟା ଗୋଟେ ଜିନିଷ ଆଜ୍ଞା, କଳାକାରମାନେ ଏଭଳିଆ କରିବା କଥା ନୁହଁ। ଏଗୁଡ଼ାକ ମାନେ ଲୋକ
ନାରୀମାନଙ୍କୁ ଗୋଟେ ଖେଳ କରୁଛନ୍ତି, ଏଇଟା କ'ଣ ଗୋଟେ ଭଲ?
ଏଗୁଡ଼ାକ ଭଲ।
କ'ଣ କହିଲେ ମାଉସୀ?
ନାଇଁ ନାଇଁ, ନାରୀ ଜନ୍ମ ହେଇକିରି ଆମେ ସବୁ କରିକିରି ଏଇ ଗୋଟେ ଖେଳ କରିବାଟା କ'ଣ ଭଲ କହୁନାହାନ୍ତି? ଆଉ ଏସବୁ ନାଟକ ଭଲ ନାହିଁ। ଏମିତି କ'ଣ ସେ ନିଜକୁ କରୁଛନ୍ତି, ତାଙ୍କ ଲୋକଙ୍କୁ ବି ସବୁ କରିବାକୁ କହୁଛନ୍ତି, ଆଉ କ'ଣ।
ତାହେଲେ ଆପଣ କାହାକୁ ଦୋଷ ଦଉଛନ୍ତି?
ଦୋଷ କାହାକୁ ଦେବା? ସେ ବାବୁସାନ ସବୁ କରୁଛନ୍ତି ନାଇଁ କି?
ତାହେଲେ କାହା ପ୍ରତି ଅନ୍ୟାୟ ହେଇଛି?
କାହା ପତି ବୋଲି ତ
ବାବୁସାନଙ୍କ ପ୍ରତି ତୃପ୍ତିଙ୍କ ପ୍ରତି ନା ପ୍ରକୃତିଙ୍କ ପ୍ରତି?
ତୁତିଙ୍କ ପତି।
ତାଙ୍କ ପ୍ରତି।
ହୁଁ।
ନିଶ୍ଚିତ ଭାବେ ମାଉସୀ ବୁଝିଛନ୍ତି କଥା ଏବଂ ସେଇଥିପାଇଁ ଆସିଛନ୍ତି। ଆଉ କିଛି ସ୍ତ୍ରୀ ଲୋକ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ଟିକେ ତଳକୁ ଟିକେ ଆସିବେ ଟିକେ। ଆପଣମାନେ ସବୁ କ'ଣ ପାଇଁ ଆସିଛନ୍ତି ମାଉସୀ?
ନା ନା, ଆମେ ହଁ, ଆମେ ଟିକେ ଦେଖିବୁ ଆଉ କଣ, ଟିକେ ଦେଖିବୁ ହିରୋ ହିରୋଇନ କି ଆଉ କଣଟା, ଆମେ କଣ କରିବୁ ଆଉ?
ଏଇ ବାବୁସାନ ଦେଖିବାକୁ।
ଆମେ ଟିକେ ଦେଖିବୁ ଆଉ ଦେଖୁଛୁ ହିରୋ ହିରୋଇନ କହିଲେ ତ ଆଉ କଣ। ହଁ।
ନିଶ୍ଚିତ ଭାବେ ଇଏ ଦେଖନ୍ତୁ, ବାବୁସାନଙ୍କ ସେମାନେ ଫିଲ୍ମରେ ଦେଖିଛନ୍ତି, ପ୍ରକୃତି ମିଶ୍ରକୁ ଦେଖିଛନ୍ତି ଏବଂ ଏ ଫିଲ୍ମ ଦେଖି ସାରିଲା ପରେ
ଦ୍ୱିତୀକୃଷ୍ଣ, ଇଏ ଗୋଟେ ସ୍ୱାଭାବିକ ପ୍ରତିକ୍ରିୟା, ଯେଉଁ କଥା ଟିକେ ସମୟ ପୂର୍ବରୁ ଆପଣ ଆଣୁଥିଲେ କି ଗୋଟେ ପବ୍ଲିକ ମାଇଣ୍ଡ ସେଟ୍ ବା ପବ୍ଲିକ ଭ୍ୟୁଟି କ'ଣ ରହୁଛି, ସାଧାରଣ ଜନତାଙ୍କର ଦୃଷ୍ଟିକୋଣ କ'ଣ ରହୁଛି ଏ ଘଟଣା ଉପରେ, ଏବଂ ଯେଉଁଭଳି ଭାବେ ସେମାନେ ମଧ୍ୟ ତର୍ଜମା କରୁଛନ୍ତି, କ'ଣ ଜାଣନ୍ତି ନ ଜାଣନ୍ତି ସେ ଭିନ୍ନ କଥା, ଯେଉଁ ହିସାବରେ ସେମାନେ ତର୍ଜମା କରୁଛନ୍ତି ଏଇଟା ଉଚିତ ହେଇନାହିଁ। ଗୋଟେ ଆଦର୍ଶ ହିସାବରେ ସେମାନେ ଷ୍ଟାରକୁ ଦେଖୁଛନ୍ତି, ତାଙ୍କର ଲୋକପ୍ରିୟ ଅଭିନେତା ଯେତେବେଳେ ଏଭଳି ଏକ ଘଟଣାରେ ପଡ଼ିଯାଇଛନ୍ତି ତାକୁ କେଉଁଠି ନା କେଉଁଠି ନାପସନ୍ଦ ମଧ୍ୟ କରୁଛନ୍ତି। ତେଣୁ ଆମକୁ କେବଳ ପ୍ରତୀକ୍ଷା କରିବାକୁ ପଡ଼ିବ ଯେ କ'ଣ ଘଟଣାର ମୋଡ଼ ଆଗକୁ ଯାଉଛି, କିଭଳି ଭାବେ ଘଟଣା ଆଗକୁ ଯାଉଛି, ଏବଂ ପାରିବାରିକ ଦିଗଟିକୁ ମଧ୍ୟ ଦେଖିବାକୁ ପଡ଼ିବ ଯେ କୌଣସି ପ୍ରକାର ଗୋଟେ ସମାଧାନର ଦିଗକୁ ଯାଉଛି ନା ଆଉ କିଛି ଗୋଟେ ନୂଆ ଦିଗ ତିଆରି ହେଉଛି। ଏବଂ ଯେଉଁମାନେ ଆପଣଙ୍କୁ ପ୍ରତିକ୍ରିୟା ଦେଉଥିଲେ, ଆମେ କିଛି ଦିନ ପୂର୍ବରୁ ମଧ୍ୟ ଅନ୍ୟ ଷ୍ଟାରମାନଙ୍କର ଏ ପାରିବାରିକ କଳିକୁ ନେଇକି ମଧ୍ୟ ଅନେକ ଖବର ପରିବେଷଣ କରିଛୁ, ଅନେକ ଖବର ସାମ୍ନାକୁ ଆଣିଛୁ। ଏଭଳି ମାନେ ଘଟଣା ସାଧାରଣରେ ଅନେକ ଜାଗାରେ ଘଟେ, କିନ୍ତୁ ଯେତେବେଳେ ଗୋଟେ ଷ୍ଟାରଙ୍କ ସହିତ, ଗୋଟେ ଅଭିନେତା ଅଭିନେତ୍ରୀଙ୍କ ସହିତ ଘଟେ, ତା ଉପରେ ଟିକେ ଲୋକମାନଙ୍କର ଅଧିକ ଆକର୍ଷଣ ପାଲଟିଯାଏ। କାହିଁକି ସେମାନେ ଜାଣିବାକୁ ଚାହୁଁଛନ୍ତି, କାହିଁକି ଦେଖିବାକୁ ଆସୁଛନ୍ତି ଯେ ବାବୁସାନଙ୍କର ସହିତ କ'ଣ ଘଟିଛି? ଏ ବାବଦରେ କିଛି ପ୍ରତିକ୍ରିୟା ମିଳିପାରିବ କି?
ନିଶ୍ଚିତ ଭାବେ, କାରଣ ଏଠି ଯେତିକି ଉପସ୍ଥିତ ଅଛନ୍ତି ତ ଆମେ ଶୁଣୁଥିଲେ ତାଙ୍କଠୁ କିଭଳି ଭାବରେ ସେମାନେ କ'ଣ କହୁଛନ୍ତି। ଭାଇ, ଟିକେ ତଳକୁ ଆସିବେ ଟିକେ। ଆପଣ ଆଜି ଘଟଣା ବିଷୟରେ ଜାଣିଛନ୍ତି?
ନା ଆଜ୍ଞା, ଏବେ ଆଇଲି ମୁଁ ମ୍ୟାଟର୍ କିଛି ମୁଁ ଜାଣିନି।
ହଁ, କ'ଣ ଜାଣିଛନ୍ତି?
ଏବେ ଆଜ୍ଞା ସାଙ୍ଗେ ସାଙ୍ଗେ ଆଇଲି, ଛିଡ଼ା ଆଇଲି ଦେଖିବାକୁ କ'ଣ ହେଇଛି।
ହଁ, କ'ଣ ଦେଖୁଛନ୍ତି?
ମୋତେ ମ୍ୟାଟର୍ ଏକା ଜଣାପଡ଼ୁନି କିଛି। ଏବେ ଏକା ଦେଖିଲି କ'ଣ ହେଇଛି, ଗୋଳି କ'ଣ ଏତେ ଗୋଳି, କ'ଣ ଏତେ ନ୍ୟୁଜ୍ ରିପୋର୍ଟର କ'ଣ ଅଛନ୍ତି, କ'ଣ ହେଇଛି, କ'ଣ ଘଟଣା ମୁଁ ଏବେ ଜାଣିନି। ଏବେ ଏକା ଆଇଲି, ମୋ ଘରେ ଏଇଟା ଏକା ଏଇଠି ରହୁଛି।
ନିଶ୍ଚିତ ଭାବେ ଇଏ ସାଧାରଣ ଲୋକଙ୍କ ପ୍ରତିକ୍ରିୟା। ଆପଣ ଯେଉଁ ପ୍ରତିକ୍ରିୟା ପ୍ରଶ୍ନ ପଚାରୁଥିଲେ ଯେ ପ୍ରକୃତରେ ଯେଉଁ ଫିଲ୍ମ ଷ୍ଟାର ମାନେ ତାଙ୍କର ବ୍ୟକ୍ତିଗତ ଲାଇଫ, ତାଙ୍କ ବ୍ୟକ୍ତିଗତ ଲାଇଫ ଠିକଠାକ ଥାଏ, କିନ୍ତୁ ଏଇଠି ଅନେକ ଲୋକ ଥାଆନ୍ତି ତାଙ୍କର ଓଡ଼ିଆ ସିନେର ଯେଉଁ ପ୍ରେମୀମାନେ ଥାଆନ୍ତି, ଯେଉଁମାନେ ତାଙ୍କୁ ଫିଲ୍ମରେ ଦେଖା ମାନେ ହଲ୍ରେ ଫିଲ୍ମ ଦେଖିକି ତାଳି ବଜାନ୍ତି।
ହୁଁ
ହୁଏତ ବାବୁସାନଙ୍କ ପୋଷ୍ଟର ତାଙ୍କ ଘରେ ହୁଏତ ଅନେକ ପିଲା ୟାଙ୍କ ଭିତରେ ବି ମାରିଥିବେ।
ହୁଁ
ପ୍ରକୃତି ମିଶ୍ରଙ୍କ ପୋଷ୍ଟର ତ ସାରା ଭୁବନେଶ୍ୱର ଆମେ ଦେଖୁଛୁ, ଯେଉଁ ବ୍ୟବସାୟିକ ଭିତ୍ତିରେ ଯେଉଁ ପୋଷ୍ଟର ସେ ଲଗେଇଛନ୍ତି, ତ ଏମାନେ ଘରେ ଘରେ ପରିଚିତ।
ହୁଁ
ସମସ୍ତେ ୟାଙ୍କୁ କି ଆଦର୍ଶ ମାନୁ ନ ମାନୁ, କିନ୍ତୁ ଏମାନଙ୍କ ବିଷୟରେ ଖବର ସେମାନେ ନିଶ୍ଚିତ ଭାବେ ରଖନ୍ତି।
ହୁଁ
କାରଣ କିଛି ଦିନ ତଳେ ଗତ ସୋମବାର ଦିନ ଯେତେବେଳେ ଦମନ ପିକ୍ଚରର ପ୍ରମୋସନ ପାଇଁ ବାବୁସାନ ନିଜେ କାଉଡ଼ିଆ ହେଇକି ବିନ୍ଦୁସାଗରରୁ ପାଣି ନେଇ ମହାଦେବଙ୍କ ମୁଣ୍ଡରେ ସେ ଢାଳିକି ଆସିଥିଲେ, ସେତେବେଳେ ପର୍ଯ୍ୟନ୍ତ ସବୁ ଠିକଠାକ ଥିଲା।
ହୁଁ ହୁଁ
କିନ୍ତୁ ମୁଁ ବି ସେଇଠି ଥିଲି, କିନ୍ତୁ କୌଣସି ଫିମେଲ ଆକ୍ଟ୍ରେସ୍ ସେଠି ମୁଁ ଦେଖିନଥିଲି କିମ୍ବା ପ୍ରକୃତି ମିଶ୍ର ତାଙ୍କୁ ବି ସେଠି ଦେଖିନଥିଲି।
ଆଚ୍ଛା,
କିନ୍ତୁ ଏଠି ଆପଣ ଯେତିକି ଦେଖୁଛନ୍ତି, ଆପଣ ଗଛ ୱାର୍ଡ଼ରେ କିଛି ଲୋକ ଉଣ୍ଡୁଛନ୍ତି, ପାଚେରୀରେ କିଛି ଲୋକ ଉଣ୍ଡୁଛନ୍ତି। ଏମାନେ ସମସ୍ତେ ବର୍ତ୍ତମାନ ଜାଣିବାକୁ ଚାହୁଁଛନ୍ତି ଯେ ତାଙ୍କ ଘରର କଳି କ'ଣ ହେଇଛି। କିନ୍ତୁ ସତ କଥା ହେଉଛି ଯେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯାହା ଘଟେ, ଆମେ ବଲିଉଡ଼ କଥା ଜାଣିଛନ୍ତି, ଅମିର ଖାନ 2-3 ଜଣଙ୍କୁ ମ୍ୟାରେଜ୍ କଲେଣି, କିନ୍ତୁ ବହୁତ ସାଇଲେଣ୍ଟଲି ଡିଭୋର୍ସ ହେବ, ଆଉ ଜଣଙ୍କୁ ପ୍ରପୋଜ ହେବ, ଆମେ ନ୍ୟୁଜ୍ ହୁଏ, ନ୍ୟୁଜ୍ ଦେଖନ୍ତି, ପୁଣି ତାଙ୍କ ଲାଇଫ୍ ସାଇକେଲ ଚାଲେ।
ହୁଁ
ସୈଫ ଅଲି ଖାଁ ସେଇଭଳି ଭାବରେ ଚାଲିଛି। ଯେ ହଲିଉଡ଼ କଥା ଯିବା, ବ୍ରାଡ୍ ପିଟ୍, ଆଞ୍ଜେଲିନା ଜୋଲି, ଆପଣ ବଡ଼ ବଡ଼ ଷ୍ଟାର କଥା କୁହନ୍ତୁ, ସେମାନଙ୍କର ମଧ୍ୟ ଠିକ୍ ସେଇଭଳି ଭାବରେ ଚାଲିଥାଏ। କିନ୍ତୁ ଏଇଭଳି ଘଟଣାଟେ ଓଡ଼ିଶାର ଜଣେ ସୁପରଷ୍ଟାର ଲୋକ ତାଙ୍କୁ ଟିଭି ପର୍ଦ୍ଦାରେ ଦେଖୁଛନ୍ତି, କିନ୍ତୁ ରାସ୍ତା କଡ଼ରେ ଭୁବନେଶ୍ୱରର ଯେଉଁଠି ଏଇଭଳି ଭାବରେ
ହୁଁ ଓକେ। ହୁଁ ଦ୍ୱିତୀୟ, ଥାନା ପରିସରରୁ କିଛି ଅପଡେଟ୍ ଆସୁଛି କି ଆଉ? କାରଣ ଦ୍ୱିତୀୟ, ମୋତେ କିଛି ଅପଡେଟ୍ ମିଳୁଛି କି ଆଉ ଆପଣଙ୍କ ମାଧ୍ୟମରେ କିଛି ସମ୍ଭବପର ହେଇପାରୁଛି କି? ବର୍ତ୍ତମାନ ଭିତରେ କ'ଣ ଘଟୁଛି? କାରଣ ଆପଣ ବାହାରର ପରିସର, କାରଣ ଭିତରେ କିଛି ସମ୍ଭାବନା ନଥିଲା ଯେତେବେଳେ ଆମେ ବାହାରକୁ ଆସିଲେ, ଭିତରୁ କିଛି ଆମକୁ ଚିତ୍ର ମିଳୁଛି କି ଯେ କ'ଣ ଏକ୍ଜାକ୍ଟଲି ସେଠି ଘଟୁଛି, କ'ଣ ରିଆକ୍ସନ୍ ରହୁଛି, କିଛି ତଥ୍ୟ ସେ ଭିତରୁ ଅପଡେଟ୍ ଆସୁଛି କି? ସମ୍ଭବପର ଯଦି ହେଇପାରୁଛି, କ୍ୟାମେରା ପର୍ସନକୁ ଟିକେ ଅନୁରୋଧ କରନ୍ତୁ, ଭିତରୁ ଯଦି ସମ୍ଭବପର କିଛି ହେଇପାରୁଛି ଆମକୁ ଭିଜୁଆଲ ମିଳିବା।
ନିଶ୍ଚିତ ଭାବେ ଆମେ ପୁଣି ଆଉଥରେ ଥାନା କ୍ୟାମ୍ପସ୍ ଭିତରକୁ ଯିବା।
ହୁଁ
କିନ୍ତୁ କମିଶନରେଟ୍ ପୁଲିସର ଯେତିକି ବର୍ତ୍ତମାନ ନିୟମ ରହିଛି, ଥାନା ଭିତରକୁ କ୍ୟାମେରା ବିଲକୁଲ ବି ଆଲାଉ ନାହିଁ।
ହୁଁ
ମାନେ କ୍ୟାମ୍ପସ୍ ଭିତରକୁ ଆଲାଉ ଅଛି, କିନ୍ତୁ ଯେଉଁ ମୁଖ୍ୟ ଦ୍ୱାର ରହିଛି ସେ ଦ୍ୱାରରୁ ସେପଟକୁ ବିଲକୁଲ ଭିଡ଼ିଓ କ୍ୟାମେରା କିମ୍ବା ବୁମ୍ ଏସବୁ ଆଲାଉ ନାହିଁ।
ଓକେ। ହୁଁ ହୁଁ ଓକେ।
ତ ଆପଣ ଦେଖିପାରୁଥିବେ ଏଠି ବାହାରେ ଗଣମାଧ୍ୟମ କର୍ମୀଙ୍କର ସବୁ ଏଠି ଭିଡ଼ ରହିଛି, ଭିତରେ ସେମାନେ ଅଛନ୍ତି। ତ ଭିତରୁ କିଛି ଅପଡେଟ୍ ବର୍ତ୍ତମାନ ଆସିବା ସମ୍ଭବ ନୁହଁ, କାହିଁକି ନା ଆଇଆଇସି କବାଟକିଳା ବର୍ତ୍ତମାନ ମିଟିଂ କରୁଛନ୍ତି ଏବଂ ଯାହା ବି ତାଙ୍କର ପଚରା ଉଚରା ରହୁଛି ସେସବୁ ବର୍ତ୍ତମାନ ତାଙ୍କର ଚାଲିଛି।
ହୁଁ ସମ୍ଭବ ନୁହେଁ। ଓକେ। ହୁଁ
ତେଣୁକରି ସେଇଠୁ ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ଉତ୍ତରଟେ ଆସିବା କିମ୍ବା ଗୋଟେ ଲିକ୍ ଖବରଟେ ଆସିବା ମଧ୍ୟ ବହୁତ କଠିନ।
ହୁଁ ସମ୍ଭବ ନୁହଁ।
ଆପଣ ଦେଖିପାରୁଥିବେ ୟାଠୁ ଆଉ ଭିତରକୁ ଆଲାଉ ନାହିଁ।
ଓକେ। ହୁଁ ହୁଁ
ହୁଏତ ପବ୍ଲିକଲି ବର୍ତ୍ତମାନ କିଏ ଯିବେ, କିନ୍ତୁ ସେମିତି ବର୍ତ୍ତମାନ କେହି ଯାଇପାରିବେ ନାହିଁ।
ହୁଁ
ବର୍ତ୍ତମାନ ଏଇ କେସ୍କୁ ନେଇକିରି ବାହାରେ ତ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଅନେକ ଲୋକ, ଯେଉଁମାନେ ସାଧାରଣ ଲୋକ, ସେମାନେ ଆସିକି ଭିଡ଼ ଜମେଇଲେଣି। କିନ୍ତୁ ବର୍ତ୍ତମାନ ଏଠିକାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଥାନା ଭିତରେ ଦେଖନ୍ତୁ କିଛି ତାଙ୍କର ବ୍ୟକ୍ତିଗତ ଯେଉଁ ପରିବାର ସମ୍ପର୍କୀୟ ଦୂର ଦୂରାନ୍ତର ସେମାନେ ମଧ୍ୟ ସେଇଠି ଠିଆ ହେଇଛନ୍ତି। ଆପଣ ଅନୁମାନ କରିପାରୁଥିବେ, ମାନେ ଅପରାଜିତା ମହାନ୍ତିଙ୍କର କିଛି ସମ୍ପର୍କୀୟ, ତାଙ୍କର ବୁଝାସୁଝା କରୁଥିବା ଲୋକ ଏବଂ ତୃପ୍ତି ଉଭୟଙ୍କର ଲୋକ ମଧ୍ୟ ଭିତରେ ଅଛନ୍ତି।
ହୁଁ
ତ ସମସ୍ତେ ବର୍ତ୍ତମାନ ଏ କେସ୍କୁ ନେଇକି ସିରିୟସ୍ ଅଛନ୍ତି।
ହୁଁ ହୁଁ
ଗଣମାଧ୍ୟମରେ ମଧ୍ୟ ପଡ଼ିଲାଣି, ଉଠିଲାଣି ଏ ଖବର, ସାରା ଓଡ଼ିଶା ମଧ୍ୟ ଜାଣିଗଲାଣି। ଏବଂ ଆମେ ଜାଣିଛନ୍ତି ଯେ କିଭଳି ଭାବରେ ଉତ୍ତମ ମହାନ୍ତି ତାଙ୍କର ସ୍ୱଭାବ କେମିତି, ଆମେ ତାକୁ ଫିଲ୍ମରେ ଦେଖିଛନ୍ତି। ତାଙ୍କ ବୈବାହିକ ଜୀବନ ଏ ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି ଅପରାଜିତାଙ୍କ ସହିତ, କିନ୍ତୁ ହଠାତ୍ କି ବାବୁସାନଙ୍କ ଏଭଳି ଯେଉଁ ଘଟଣା ଘଟିବା, ତେଣୁକରି ତାକୁ ସମସ୍ତେ ଟିକେ ଜାଣିବା ପାଇଁ ଚାହୁଁଛନ୍ତି।
ହୁଁ
ଏବଂ ନିର୍ଦ୍ଦିଷ୍ଟ ଭାବରେ ଏଠି ବାବୁସାନ ମଝିରେ ଅଛନ୍ତି ଏବଂ ଦୁଇ ପଟେ ଦୁଇ ଜଣ କ୍ୟାରେକ୍ଟର ଅଛନ୍ତି। ଯେମିତି ଆମେ ଅଜିଜାଲି ଓଡ଼ିଆ ଫିଲ୍ମ ବହୁତ ଏମିତି ତିଆରି ହେଇଛି, ଦୁଇ ଜଣ ହିରୋଇନ୍ ଥିବେ ଏବଂ ଜଣେ ହିରୋ ଥିବ, ଦୁଇ ଜଣ ହିରୋଇନ୍ ଥିବେ, ଜଣେ ହିରୋ ଥିବ, ଏଭଳି ଅନେକ ଫିଲ୍ମ ଥାଏ। କିନ୍ତୁ ଏଠି ବର୍ତ୍ତମାନ ପ୍ରଥମ ଦାବିଦାର ହେଉଛନ୍ତି ବାବୁସାନଙ୍କର, ସେ ହେଉଛନ୍ତି ତୃପ୍ତି।
ହୁଁ
ଏବଂ ତାଙ୍କ କଥା ହୁଏତ ପୋଲିସ ପ୍ରଥମେ ଶୁଣିବ, କାରଣ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ପୋଲିସ ସବୁ ଶୁଣି ସାରିଲା ପରେ କେସ୍ର ଅଲଗା ମୋଡ଼ ନେବ। କାରଣ ସାମ୍ବିଧାନିକ ହିସାବରେ ସେ ବାହା ହେଇଛନ୍ତି, ଯଦିଓ ତାଙ୍କର ଲଭ୍ ମ୍ୟାରେଜ୍ ଥିଲା, ପୁରା ସକିଂ ନ୍ୟୁଜ୍ ଥିଲା ସାରା ଓଡ଼ିଶା ପାଇଁ। ହଠାତ୍ କି ସେ ବାହାଘର ହେଇଥିଲେ ଏବଂ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ, ତାଙ୍କ ପାର୍ଟିରେ ବି କେହି ଯୋଗ ଦେଇପାରିନଥିଲେ। ତଥାପି ଯେହେତୁ ସେ ବିବାହିତ ହୋଇଛନ୍ତି, ପ୍ରଥମେ ତାଙ୍କର କର୍ତ୍ତବ୍ୟ ଏବଂ ତାଙ୍କର ଅଧିକାର ରହିଛି। ବାକି ଯଦି ଆମେ ସୁପ୍ରିମକୋର୍ଟଙ୍କ ନିୟମ ଦେଖିବା କିମ୍ବା ଅଲଗା ବମ୍ବେ ହାଇକୋର୍ଟ, ଦିଲ୍ଲୀ ହାଇକୋର୍ଟ କଥା ଆମେ ଦେଖିବା, ଅଲଗା ଅଲଗା ମ୍ୟାରେଜ୍, ଲିଭ୍ ଇନ୍ ରିଲେସନସିପ୍ ୟାକୁ ନେଇକରି ଅନେକ ଗୁଡ଼ାଏ ସବୁ ନିୟମ ରହିଛି। ଯଦିଓ ମୁଁ ତା ଭିତରକୁ ଡିଟେଲ୍ସ ଏତେ ଯାଇପାରି ନାହିଁ, ତଥାପି ଆମ ସହିତ ବରିଷ୍ଠ ଓକିଲ ମଧ୍ୟ ବସିଥିଲେ ସିଦ୍ଧାର୍ଥ ଦାସ, ସିଏ ମଧ୍ୟ ଅନେକ କଥା ଆଇନର ଦିଗ ଗୁଡ଼ିକ ସେ କହୁଥିଲେ। ହୁଏତ ବର୍ତ୍ତମାନ ଯେଉଁ ପୋଲିସର ଧାରା ରହିଛି, IPC ରହିଛି କିମ୍ବା ଫ୍ୟାମିଲି କୋର୍ଟର ହୁଏତ ଏଇ କେସ୍ ମଧ୍ୟ ହେଇପାରେ, ସେଠିକି ମଧ୍ୟ ଟ୍ରାନ୍ସଫର ହେଇପାରେ, ତ ଜଣାପଡ଼ିବ। ଆଉ ହୁଏତ ଘଣ୍ଟାଏ ବି ଲାଗିପାରେ, କାରଣ ଏଭଳି କେସ୍ ସାଧାରଣତଃ ବହୁତ ସମୟ ଲାଗେ, ମାନେ ଏତେ ଜଲ୍ଦି ମାନେ କଥା ଛିଣ୍ଡେନି, କାରଣ ଯେଉଁଠି ଶେଷ ହେବାକୁ ଯାଉଥିବ ପୁଣି ଆଉଥରେ ସେଇଠୁ ଆରମ୍ଭ ହେବ। ତ ଯେମିତି ମୁଁ ଆପଣଙ୍କୁ ପ୍ରଥମରୁ କହୁଥିଲି ଯେ ତୃପ୍ତି ଯେଉଁ ଆଧାରରେ ଆଜି ସେ ଭିଡ଼ିଓରେ ଆମେ ଶୁଣୁଛୁ, ମୋ ପରିବାରକୁ ତୁ ଭାଙ୍ଗିଦେଲୁ, ତେଣୁକରି ଇଏ ଗୋଟେ ଦିନରେ କେବେ ବି ହେଇନଥିବ। ବାବୁସାନ ହୁଏତ ସେମିତି କିଛି ସଂକେତ ଦେଇଥିବେ, ବାବୁସାନଙ୍କ ପାଖରେ ସେମିତି ହୁଏତ ସେମାନେ ତୃପ୍ତି କିଛି ପାଇଥିବେ ସେମିତି ପ୍ରୁଫ୍ ଆକାରରେ ହଉ, ତେଣୁକରି ସେ ତାଙ୍କ ଉପରେ ବିରକ୍ତ ହେଇଛନ୍ତି ଏବଂ ପରସ୍ପର ରାଗିଛନ୍ତି ମଧ୍ୟ। ମୁଁ ଯେତିକି ଜାଣିଛି ଏବଂ ବାବୁସାନଙ୍କ ଗୋଟିଏ ଇଣ୍ଟରଭ୍ୟୁ ନେବା ପାଇଁ ମଧ୍ୟ ମୁଁ ଯାଇଥିଲି ଗୋଟେ ପ୍ରାଇଭେଟ୍ ଗୋଟେ ଅଟ୍ଟାଳିକା, ବହୁ ମାନେ ଉଚ୍ଚ ଅଟ୍ଟାଳିକାରେ ସେ ମଧ୍ୟ ସେଠି ରହୁଥିଲେ, କିନ୍ତୁ ସେଠି ଆଉ ସେ ରହୁନାହାନ୍ତି। ତ କିଛି ନା କିଛି ତ ଗୋଟେ ଅଛି ଯେଉଁଟା ହାଲକା କି ଗୋଟେ ବାହାରକୁ ଆସିଛି, କିନ୍ତୁ ଅନେକ କଥା ବାହାରକୁ ଆସି ନାହିଁ। ଏବଂ ଆମ ପାଇଁ ଏଇଟା ଗୋଟେ ସେଲିବ୍ରିଟି ମାନଙ୍କର କଳି ଝଗଡ଼ା, କିନ୍ତୁ ସେମାନଙ୍କ ପାଇଁ ଏ ହେଉଛି ଗୋଟେ ଫ୍ୟାମିଲି ଝଗଡ଼ା। ତେଣୁକରି ସେମାନେ ଚେଷ୍ଟା କରିବେ ଯେ କିଭଳି ଭାବରେ ବର୍ତ୍ତମାନ କୌଣସି ପ୍ରକାର ବାଧାବିଘ୍ନ ନ ରହୁ, ପବ୍ଲିକକୁ ବେଶୀ ମେସେଜ ନ ଯାଉ ତାଙ୍କ ଝଗଡ଼ାରୁ। କାରଣ ଅପରାଜିତା ଯେହେତୁ ଅଛନ୍ତି, ସେ ତାଙ୍କ ପୁଅକୁ ବହୁତ ଭଲ ପାଆନ୍ତି, ଏକଥା ଆମେ ମଧ୍ୟ ସମସ୍ତେ ଜାଣିଛନ୍ତି। ଯଦି ଅଲ୍ଟିମେଟଲି ତୃପ୍ତି କୌଣସି କେସ୍ କରନ୍ତି ତାହେଲେ ବାବୁସାନ ଫସିବେ, ବାବୁସାନ ଫସିଲେ ଅପରାଜିତା ମଧ୍ୟ ଦୁଃଖୀ ହେବେ, ସିଏ ମଧ୍ୟ ଘଟଣା ଭିତରକୁ ମଧ୍ୟ ଟାଣି ହେବେ ଏବଂ ସିଏ ମଧ୍ୟ ଗୋଟେ ମାନସିକ ଦୁଶ୍ଚିନ୍ତା ଭିତରେ ବଞ୍ଚିବେ। ତ ଏଭଳି ପୁରା କନେକ୍ସନ୍ ରହିଛି। ସେଇଥିପାଇଁ ଯେତେବେଳେ ଅପରାଜିତା ଆସିଲେ ପୁରା ସାଇଲେଣ୍ଟଲି ସେ କହିଲେ କି ମୁଁ ମୋ ପୁଅକୁ ନାତିକୁ ଭେଟିବାକୁ ଯାଉଛି, ମାନେ ସେଇଠୁ ସମ୍ବୋଧନ ହିସାବ କରନ୍ତୁ, ବୋହୂ ନୁହଁ, ମାନେ ଝିଅକୁ ସେ ଭେଟିବାକୁ ସେ ଯାଉଛନ୍ତି। ତେଣୁ ସିଏ ଚାହୁଁଛନ୍ତି ଏସବୁ ସମସ୍ୟା ଅଛି ତୁରନ୍ତ ସମାଧାନ ହେଇଯାଉ, ଯାହା ବି ହୁଏତ ଆଗକୁ ଯେଉଁ ପ୍ରତିକ୍ରିୟା ଆସିବ ସେଥିରୁ ଆମେ ଜାଣିପାରିବା ଯେ ପ୍ରକୃତ ତାଙ୍କର କ'ଣ ସବୁ ଇଣ୍ଟେନସନ୍ ସବୁ ରହିଥିଲା। କିନ୍ତୁ ବର୍ତ୍ତମାନ ଅପରାଜିତା ଚାହୁଁଛନ୍ତି ଯାହା ପ୍ରୋବ୍ଲେମ୍ ଅଛି ସେ ପ୍ରୋବ୍ଲେମ୍ ଏଇ ଥାନାକୁ ଯଦିଓ ପଳେଇ ଆସିଛି ଏଇଠୁ ସର୍ଟ ଆଉଟ୍ ହେଇଯାଉ ଏବଂ ଘରେ ବସିକି ମିଳାମିଶା କରାଯିବ। କିନ୍ତୁ ଆମେ ଅନେକ କ୍ଷେତ୍ରରେ ଦେଖିଛନ୍ତି ଏଇସବୁ ସମ୍ପର୍କ ପ୍ରାୟ ଯେଉଁ ସମ୍ପର୍କ ଏଇ ପର୍ଯ୍ୟନ୍ତ ଆସିଥାଏ, ରୋଡ଼ରେ ଝଗଡ଼ା ପର୍ଯ୍ୟନ୍ତ ଆସିଥାଏ, ଇଏ ପରବର୍ତ୍ତୀ ସମୟରେ ମଧ୍ୟ ବହୁତ କିଛି ବାଧାବିଘ୍ନ ସୃଷ୍ଟି କରିଥାଏ।
ହୁଁ ନିଶ୍ଚିତ ଭାବେ ମୁଁ ଟିକେ ଆପଣଙ୍କୁ ଅଟକାଉଛି ଦ୍ୱିତୀୟ।
କାରଣ ଏ ମନ ଏମିତି ଗୋଟେ।
ବର୍ତ୍ତମାନ ଆଉ ଗୋଟେ ଦିଗକୁ ନେଇକି ଯଦି ଆମେ ତର୍ଜମା କରିବା, ସହିତ ସିଦ୍ଧାର୍ଥ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି।
ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପରିସ୍ଥିତିକୁ ଆମେ ବୁଝିଲେଣି, ଯେଉଁ ପ୍ରତିକ୍ରିୟା ତୃପ୍ତିଙ୍କର ଆସି ସାରିଲାଣି, ସେ ପ୍ରତିକ୍ରିୟା ଆଧାରକୁ ଯଦି ଆମେ ବୁଝିବା ଆଉ ଦେଖିବା, ଇଏ ଗୋଟିଏ ଦିନର ଘଟଣା ନୁହେଁ। ଲଗାତାର ଭାବେ ପାରିବାରିକ ଅଶାନ୍ତି ସେ ଘର ଭିତରେ ଥିଲା। ତୃପ୍ତି ଗୋଟିଏ କଥା କହୁଛନ୍ତି ଯେ ମୁଁ ମୋ ପରିବାରକୁ ବଞ୍ଚେଇବାକୁ ମୁଁ କାହାକୁ ବି ସ୍ପେୟାର କରିବିନି, ସେ ଯିଏ ବି ହେଇଥାନ୍ତୁ ନା କାହିଁକି ମୁଁ ତାଙ୍କ ସହିତ ଲଢ଼ିଯିବି। ତେଣୁ ସେ ବାବୁସାନ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଏବଂ ସେ ବାବୁସାନକୁ ବାଡ଼େଇଛନ୍ତି ଏ କଥା ମଧ୍ୟ ସ୍ୱୀକାର କରୁଛନ୍ତି, ଗଣମାଧ୍ୟମରେ ପ୍ରତିକ୍ରିୟା ମଧ୍ୟ ଆସିସାରିଛି। ତେଣୁ ଆ ଭିତରେ ମାମଲା କେବଳ ଯେଉଁ କଥା ଆମେ ତର୍ଜମା କରୁଥିଲେ ଟିକେ ସମୟ ପୂର୍ବରୁ ଯେ ଏଇଟା କେବଳ ଗୋଟେ ଅପରାଧିକ ମାମଲା ହିସାବରେ ଆକୁ ତର୍ଜମା କରାଯାଇପାରିବ ନାହିଁ, ବରଂ ଏଇଟା ପାରିବାରିକ ମାମଲା ଅଧିକ ଇଙ୍ଗିତ ହେଉଛି। ଏବଂ ଯେହେତୁ ବର୍ତ୍ତମାନ ଅପରାଜିତା ମହାନ୍ତି ନିଜେ ପୁଅର ମା ବା ତୃପ୍ତିଙ୍କ ଶାଶୁ ହିସାବରେ ସେଠି ଉପସ୍ଥିତ ଅଛନ୍ତି, ଏଇଟା ଯେଉଁ ଆଇନଗତ ଦିଗକୁ ଯଦି ଦେଖିବା ଏବଂ ବାବୁସାନ କୁଆଡ଼େ ତୃପ୍ତିଙ୍କୁ କହିଛନ୍ତି ଯେ ସେ ପ୍ରକୃତିଙ୍କୁ ଭଲ ପାଆନ୍ତି, ଏକଥା ତୃପ୍ତି ନିଜେ ଗଣମାଧ୍ୟମରେ ମଧ୍ୟ କହିଛନ୍ତି। ତେଣୁ ଏ କଥାକୁ ଯଦି ଦେଖିବା ତାହେଲେ ଇଏ ଗୋଟେ ବିବାହ ଏବଂ ତାର ପରବର୍ତ୍ତୀ ଯେଉଁ କନସିକ୍ୱେନ୍ସେସ୍ର କଥା ଆମେ କହିବା, ସେ ଆଡ଼କୁ କୌଣସି ପ୍ରକାର ଇଙ୍ଗିତ କରିପାରେ କି, କୌଣସି ପ୍ରକାର ଦିଗ ସିଆଡ଼କୁ ଯାଇପାରେ କି?
ଦେଖନ୍ତୁ ଯେ ଏତଲାଟିରେ କଣ ଲେଖାଯାଇଛି ଆମେ ଜାଣିନୁ,
ହୁଁ
କିନ୍ତୁ ଯଦି ଏଇ ପ୍ରକାର ଗୋଟିଏ ଅଭିଯୋଗ କରିଥିବେ, ସେ ଅଭିଯୋଗଟି ହେଲା ଯେ ସିଏ ଯେତେବେଳଠୁ ପ୍ରକୃତିଙ୍କ ସଂସ୍ପର୍ଶରେ ଆସିଲେ ମତେ ଅବହେଳା କଲେ, ମତେ ନେଗ୍ଲେକ୍ଟ କଲେ, ମତେ ଟର୍ଚର କଲେ।
ହୁଁ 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 ନାଇଁ ସାର୍, ଏଠି ଦୁଇଟି କଥା ଆମେ ନୀତିଗତ ଭାବେ ଯଦି ଦେଖିବା, ଔପଚାରିକ ଭାବେ ଯଦି ଦେଖିବା, ଅଭିଯୋଗ କରାଯାଇଛି ପ୍ରକୃତି ମିଶ୍ରଙ୍କ ପରିବାର ପକ୍ଷରୁ। ଅଭିଯୋଗରେ ଯେତିକି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ପାଇଛୁ, ଅଭିଯୋଗରେ ଏତିକି କଥା କୁହାଯାଇଛି ଯେ ମୋତେ ଗୁଣ୍ଡା ଲଗେଇକି ଆକ୍ରମଣ କରାଯାଇଛି, ଅର୍ଥାତ୍ ପ୍ରକୃତିଙ୍କୁ ଆକ୍ରମଣ କରାଯାଇଛି, ପବ୍ଲିକରେ ମୋ ଉପରେ ଆସଲ୍ଟ କରାଯାଇଛି, ଏକଥା ମଧ୍ୟ ସେ କହିଛନ୍ତି, ମୋତେ ଦୁର୍ବ୍ୟବହାର କରାଯାଇଛି। ତେଣୁ ଏଇ ଆଧାରରେ ବର୍ତ୍ତମାନ ମାମଲା ରହିଛି ଏବଂ ମାମଲାକୁ ସାମ୍ନା କରିବା ପାଇଁ ବର୍ତ୍ତମାନ ତୃପ୍ତି ଯିଏକି ବାବୁସାନଙ୍କର ସ୍ତ୍ରୀ, ତାଙ୍କ ପରିବାର ଏବଂ ଅପରାଜିତା ମହାନ୍ତି ସେଠି ପହଞ୍ଚିଛନ୍ତି। ଏବଂ ଇଏ ହେଉଛି ଗୋଟିଏ ମାମଲା। ଆର ମାମଲାଟାକୁ ଯଦି ଦେଖିବା, ଯେଉଁ ମୂଳ ମାମଲା ଯେଉଁଥିପାଇଁ ଆର ଘଟଣାକ୍ରମ ସାମ୍ନାକୁ ଆସିଲା, ମୂଳ ମାମଲାଟି ହେଉଛି ତୃପ୍ତି ଯେଉଁ କଥା କହୁଛନ୍ତି ଯେ ତାଙ୍କ ପାରିବାରିକ ଅଶାନ୍ତି ପାଇଁ ଦାୟୀ ହେଉଛନ୍ତି ପ୍ରକୃତି ମିଶ୍ର ଏବଂ ତାଙ୍କ ସ୍ୱାମୀଙ୍କୁ ତାଙ୍କଠାରୁ ଛଡ଼ାଇ ନେବାର ପ୍ରମୁଖ ଭୂମିକା ପ୍ରକୃତି ମିଶ୍ର ଗ୍ରହଣ କରୁଛନ୍ତି ଏବଂ ବାବୁସାନ କୁଆଡ଼େ ତାଙ୍କୁ କହିଛନ୍ତି ଯେ ସେ ପ୍ରକୃତି ମିଶ୍ରଙ୍କୁ ଭଲ ପାଆନ୍ତି ଏବଂ ତାପରର କନସିକ୍ୱେନ୍ସେସ୍ ଯାହା ହେବ ତାକୁ ସେ ସାମ୍ନା କରିବାକୁ ପ୍ରସ୍ତୁତ। ତେଣୁ ଏ ଦୁଇଟି ଦିଗକୁ, ଦୁଇଟି ଆଧାରକୁ ଯଦି ଦେଖିବା, ବର୍ତ୍ତମାନ ମାମଲା କେଉଁ ଆଡ଼କୁ ଯାଇପାରେ?
ଦେଖନ୍ତୁ, ଯେହେତୁ ପ୍ରକୃତିଙ୍କ ପରିବାର ତରଫରୁ ପ୍ରଥମ କରି ଗୋଟେ ଲିଖିତ ଅଭିଯୋଗ ଦିଆଯାଇଥିଲା,
ହୁଁ
ସେ ଅଭିଯୋଗଟାରେ କଣ ଥିଲା ଆମେ ଜାଣିନୁ, କିନ୍ତୁ ସେ ଅଭିଯୋଗଟି ପାଇଲା ପରେ ଯଦି ଗୋଟିଏ ପୋଲିସ ଧର୍ତ୍ତବ୍ୟ ଅପରାଧ ଭିତରେ ସେ ଆସିବ ବା କଗ୍ନିଜେବଲ ଅଫେନ୍ସ ହବ, ତାହେଲେ ସେ ଏଫଆଇଆରଟିରେ ଯାହା ଯାହା ସେ ଅଭିଯୋଗ କରିଛନ୍ତି ଏବଂ ସେଇ ଅନୁସାରେ ଇଣ୍ଡିଆନ ପେନାଲ କୋଡ କଥା କୁହନ୍ତୁ ବା dowry prohibition act, Indian penal code ଯାହା ସବୁ ବ୍ୟବସ୍ଥା ଅଛି ବା ଯୋଉ ଗୋଟେ ମହିଳାଙ୍କୁ ଇଣ୍ଡିସେଣ୍ଟ ବିହେଭ କରିବା ଯୋଉ ଅଛି କଥା ଅଛି, ତାରି ଉପରେ ଗୋଟିଏ ବିଧିବଦ୍ଧ ଭାବରେ ମକଦ୍ଦମା ନିଶ୍ଚିତ ଭାବେ ରୁଜୁ ହବ।
ହୁଁ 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 ହୁଁ
ପରବର୍ତ୍ତୀ ଅବସ୍ଥାରେ ଯଦି ପ୍ରମାଣ ନ ଆସିବ ତାକୁ ଫାଇନାଲ ରିପୋର୍ଟ କରାଯିବ।
ହୁଁ
ସେହିପରି ଭାବରେ ଆପଣଙ୍କର ବାବୁସାନଙ୍କ ମା ଏବଂ ତାଙ୍କ ପତ୍ନୀ ମଧ୍ୟ ଗୋଟେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗରେ କଣ ଅଛି ଆମେ ବି କେହି ବି ଜାଣିନୁ।
ହୁଁ
ତେଣୁ ସେଇ ଧାରାରେ ହିଁ ଯଦି କୌଣସି ସେ ଅପରାଧ କରିଥିବେ ବା କୌଣସି ଅଫେନ୍ସ କରିଥିବେ ଅଭିଯୁକ୍ତ, ସେମାନଙ୍କ ନାଁରେ ମଧ୍ୟ ବିବିଧ ଗୋଟେ କେସ୍ ହବ ବିଭିନ୍ନ ଦଫାରେ।
ହୁଁ ଓକେ, ଏଠି ଆଉ ଗୋଟେ ଦିଗ ମୁଁ ଟିକେ ସ୍ପଷ୍ଟ ଭାବେ ଆପଣଙ୍କ ଠାରୁ ବୁଝିବାକୁ ଚାହୁଁଛି।
ଏବଂ
ଯଦି କୌଣସି ପ୍ରାପ୍ତବୟସ୍କ ଯୁବକ ଯୁବତୀ ବା ପୁରୁଷ ସ୍ତ୍ରୀ ଏକାଠି ରୁହନ୍ତି, ଆର ଗୋଟିଏ ଅପରାଧିକ ଦିଗ ରହିଛି କି? ପରିବାର ଯଦି ଏଇ ଧାରାରେ କିଛି ଅଭିଯୋଗ କରେ, ଆର ଗୋଟେ ଅପରାଧିକ ଦିଗ ତିଆରି ମାନେ ହେଇପାରିବ କି?
ଦେଖନ୍ତୁ, ଏଇଟାକୁ ଗୋଟେ ଆପଣ ଯୋଉ କଥା କହୁଛନ୍ତି, ମୁଖ୍ୟତଃ ମୁଁ ଭାବୁଛି ସେୟା ଯୋଉଟା ଆପଣ ଅନୁମାନ କରୁଛନ୍ତି ସେ ଅନୁମାନ ମଧ୍ୟ ମୁଁ କରୁଛି ଯେ ସେ ଅନୁମାନରେ ଏହା ଆସିବ ଯେ ଯୋଉଟାକୁ ଆପଣଙ୍କର ତୃପ୍ତି ସେ ଅଭିଯୋଗ କରିଥିବା ମୁଁ ଆଶା କରୁଛି ବା ଅନୁମାନ କରୁଛି ଯେ ସିଏ ତାଙ୍କ ସାଙ୍ଗରେ କୌଣସି ସମ୍ପତ୍ତି, ତାଙ୍କ ସାଙ୍ଗରେ ସମ୍ପର୍କ ରଖି ମତେ ଅବହେଳା କରୁଛନ୍ତି।
ହୁଁ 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 ଆଜ୍ଞା।
କିନ୍ତୁ ଆପଣଙ୍କର ଯୋଉ କଥା ହେଲା ଆଡଲ୍ଟି ଯୋଉଟା ଥିଲା ଆଗରୁ ଇଣ୍ଡିଆନ ପେନାଲ କୋଡରେ, ତାକୁ ସୁପ୍ରିମକୋର୍ଟ ଆଡଲ୍ଟିଟାକୁ ପୁରା ଭାବରେ ଯୋଉ କଥା କୁହାଯାଉଛି ତାକୁ ଏତେ ଆଉ ଇମ୍ପୋର୍ଟାନ୍ସ ଦିଆଗଲାନି।
ହୁଁ ହୁଁ ରାଇଟ୍। ହୁଁ
ଯୋଉ ମାନେ ଆପଣଙ୍କ ରାଇଟ୍ ଟୁ ପ୍ରାଇଭେସି କଥା ଆସୁଛି, ଏସବୁ ଜିନିଷ ଆସୁଛି।
ହୁଁ
ତେଣୁ କିନ୍ତୁ ଏସବୁ ପରେ ମଧ୍ୟ ଯଦି ମୁଁ ଯାହା ଭାବୁଛି, ଯୋଉ ପ୍ରକୃତି ମିଶ୍ରଙ୍କର ବାପା ଯୋଉ ଅଭିଯୋଗଟି କରିଛନ୍ତି, ସେ ଅଭିଯୋଗଟା ନିଶ୍ଚିତ ଭାବେ ଗ୍ରହଣ ହବ, କାହିଁକିନା ସେ ଅଭିଯୋଗଟା ସମସ୍ତେ ଦେଖିଛନ୍ତି ଯୋଉପରି ଭାବରେ ତାଙ୍କୁ ଦୁର୍ବ୍ୟବହାର କରାଗଲା ପବ୍ଲିକ ସ୍ପେସରେ।
ହୁଁ ଏକଦମ ପ୍ରମାଣ ଅଛି ପୁରା।
ହଁ, ତେଣୁ ସେ ଗୋଟେ ତ ନିଶ୍ଚୟ ହବ। କିନ୍ତୁ ଆପଣ ଏଇଟା କେସ୍ କାଉଣ୍ଟର କେସ୍ ବୋଲି ମଧ୍ୟ ତୁଳନା କରିହେବନି, କାହିଁକିନା ଯଦି ସ୍ପଟଟି ସମାନ ଥିବ, ସମୟ ସମାନ ଥିବ, ତେଣୁ ଦୁଇଟି ଯାକ ଯୋଉ ଏତଲା ଯଦି ପୋଲିସ ରୁଜୁ କରିବେ, ତାହେଲେ ଏ ପାରାଲେଲି ଇନଭେଷ୍ଟିଗେସନ ଚାଲିବ।
ଏକ୍ଜାକ୍ଟଲି। ହଁ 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 ଓକେ।
ମାନେ ଗୋଟିଏ ଏତଲା ପରେ ଚାଲିବ ଏବଂ ଆଉ ଯୋଉ ଏତଲା ତାକୁ ମଧ୍ୟ ପାରାଲେଲି ସେମାନେ ଇନଭେଷ୍ଟିଗେସନ କରିବେ।
ହୁଁ
କିନ୍ତୁ କଥାଟା ହଉଛି ଯେ ଇଏ ଯୋଉ ସମାଧାନଟା ଯଦି ଆମେ ଯୋଉ କଥାଟାକୁ ଆମେ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଦେଖିବ ଯେ ହଁ, କୌଣସି ଅପରାଧିକ ମାମଲା ଏଥିରେ ଆସୁଛି କି।
ହୁଁ
ମୁଁ ତ ଭାବୁଛି ଯାହା ଦେଖୁଥିଲି ଯେ ଆପଣଙ୍କର ଯାହା ଦେଖୁଥିଲେ ଭିଜୁଆଲ, ଯେ ତାଙ୍କୁ ଯେପରି ଠେଲା ପେଲା କରାଯାଉଛି, ତାଙ୍କୁ ମାନେ ତାଙ୍କର ଚୁଟିକି ଭିଡି ଦିଆଯାଉଛି ଏବଂ ଯେଉଁପରି ଭାବରେ ତାଙ୍କୁ ଏଇ ଯୋଉ ଏତେ ନିଶ୍ଚିତ ଭାବେ ଯେହେତୁ ଗୋଟେ ଏଇଟା ଭିଡିଓଗ୍ରାଫି ଅଛି, ପ୍ରମାଣ ଅଛି, ପୋଲିସ ତାକୁ ନିଶ୍ଚୟ ତଦନ୍ତ କରିବ।
ହୁଁ ଆଜ୍ଞା। ହୁଁ ହୁଁ ଓକେ।
କିନ୍ତୁ ଇଏ ସମାଧାନଟା ଯୋଉ ଆପଣଙ୍କର ଗୋଟେ ଆଉ ଗୋଟେ କଥା ଦେଖିବେ, ଏ ସମାଧାନ ପାଇଁ ମଧ୍ୟ ପୋଲିସ ଗୋଟେ କାଉନସିଲିଂ କରିବା ପାଇଁ ମଧ୍ୟ ସେମାନଙ୍କୁ ପ୍ରବର୍ତ୍ତାଇବ ବା ସେମାନଙ୍କୁ କାଉନସିଲରଙ୍କ ହେଲ୍ପ ନବ।
ହଁ, ଚେଷ୍ଟା କରିବ। ଓକେ। ହୁଁ ହୁଁ
ତେଣୁ ଏଠି ଉଭୟ ପରିବାରକୁ ଯଦି ବଞ୍ଚିବାକୁ ଚାହୁଁଛନ୍ତି ବା ଭଲରେ ବଞ୍ଚିବାକୁ ଚାହୁଁଛନ୍ତି, କୌଣସି ଅଶାନ୍ତି ମାନେ କାଉନସିଲିଂ is the best ତାଙ୍କ ପାଇଁ।
ନିଶ୍ଚିତ ଭାବେ ଗୋଟେ ଆମିକେବଲ ସଲ୍ୟୁସନ କିଭଳି ତିଆରି ହେଇପାରିବ ସେ ନେଇ ପ୍ରଚେଷ୍ଟା ନିଶ୍ଚିତ ଭାବେ ରହିବ।